ଅର୍କ ସତ କହୁଛି?
ଜାଣିନି, ଜାଣିନି, ସତରେ ଜାଣିନି, ଜାଣିନି।
କହିବ ଯଦି କୁହ, ନହେଲେ ମୁଁ ଯାଉଛି।
ଏତେ ସମୟ ତା ପାଖରେ ଥିଲୁ, କିଛି ବି କହିପାରୁନୁ।
ଜାଣିନି ପରା।
କହିବି ତତେ?
ଜାଣିନି। ଏ ପଳଉଛନ୍ତି ଦେଖ।
ଏ ଅର୍କ, କହ ନା।
ଯାଅ ନା, ଜାଣିନି। ଏଇ ଗଲେଣି, ତମେ ଯାଉନ, ଯାଅ, ଯାଅ।
ଏ ମା,
ମୋ ସହିତ ଟିକେ ଆସିଲ।
କାହିଁକି?
ଦରକାର ଅଛି। ତମେ କେତେ ପ୍ରଶ୍ନ କରୁଛ କହିଲ?
କରିବିନି, ଆଉ କେବେ ପ୍ରଶ୍ନ କରିବିନି।
ଆସ।
ଚାଲ।
କଣ ଏତେ ଭାବୁଛ ଅପା?
ନା, ସେ କିଛି ନୁହଁ।
ଓହୋ।
ଆରେ ମୁଁ ଭାବୁଛି ଇନ୍ଦ୍ର ସେଠି ଏମିତି ହଠାତ୍ ସେଠି ରହିଯିବା ପଛରେ ସେ ଝିଅଟାର ଆଉ ହାତ ନାହିଁ ତ, ସେ ଛୋଟ ଛୁଆଟାର?
କଣ ଯେ କହିବି ମୁଁ ତ ଏକେବାର। କଣ ହେଲା?
ତମର ଚା
ରଖିଦିଅ, ରଖ। ଆଶ୍ଚର୍ଯ୍ୟ ଲୋକ, ଚା ନେଇ ଆସିଛ ତ ମୁଁ କଣ କରିବି? ନେଇକି ଟି ପେପର ରଖିପାରୁନ? ମୁଁ ତମକୁ କେତେ ଥର କହିଛି, ଯେତେବେଳେ ଇମ୍ପୋର୍ଟାଣ୍ଟ କଥା ଚାଲିଥିବ ତମେ ଆସିକି ମତେ ଡିଷ୍ଟର୍ବ କରିବନି ବୋଲି। ଦିନକୁ ଦିନ ତମେ ମୂର୍ଖ ହେଇ ଯାଉଛ। I am sorry to say. ଶୁଣ ବାପା, ଚାଲ ଚାଲ ସେଠିକି ଚାଲ।
କାହିଁକି କେଜାଣି ଯେମିତି ଲାଗୁଛି ଆଜି ଘଟଣାଟା ଘଟିଯିବ। କୁହ, କଣ କହିବ?
ଆଚ୍ଛା, ଆଗ ମତେ ଗୋଟେ ସତ କଥା କହିଲ।
ହଁ, ପଚାର।
ଘଟଣାଟା କଣ? ଇନ୍ଦ୍ର ଭାଇ ଅଚାନକ କୁଆଡେ ଗଲେ?
ଗଲା ଘଟଣା କଣ ଅଘଟଣ ଘଟେଇ ଦେଲା।
କଣ ହେଲା? ଚୁପ୍ ହେଇକି ଅଛ କଣ ପାଇଁ? ତମେ ଜାଣିଛ, କେହି ଯଦି ଏମିତି ଚୁପ୍ ହେଇକି ରୁହେ ନା, ମତେ ଭାରି ବିରକ୍ତ ଲାଗେ।
ସରି ପିଙ୍କି, ମୁଁ ନା ତମକୁ ଏଇ କଥା କହିପାରିବିନି। ନାଇଁ ଦେଖ, ମାନେ କହିବାକୁ ଗଲେ ମୁଁ ତମକୁ ମିଛ କଥା କହିଦେବି, ଆଉ ମୁଁ ତମକୁ ମିଛ କହିବାକୁ ଚାହୁଁନି।
ମିଛ କହିବାକୁ ଚାହୁଁନ ମାନେ? ଇନ୍ଦ୍ର ଭାଇ ଏମିତି କୁଆଡେ ଯାଇଛନ୍ତି ଯୋଉଥିପାଇଁ ତମେ ସମସ୍ତଙ୍କୁ ମିଛ କହିବାକୁ ପଡୁଛି?
ଗୁଗୁଲି ଦେହ ତ ବହୁତ ଖରାପ। ଛୋଟବେଳେ ସେ ଯେମିତି ହୁଏ ସେମିତି ହଉଛି। ହାତ ଗୋଡ଼ ନୀଳ ପଡ଼ିଯାଇଛି, ନିଶ୍ୱାସ ନେଇପାରୁନି। ଏଇ ତ ମିତୁଲ ତାକୁ ହସ୍ପିଟାଲ ନେଇକି ଯାଇଛି। ମୁଁ ବି ଦୋକାନ ବନ୍ଦ କରି ହସ୍ପିଟାଲ ଯାଉଛି।
ଆରେ ଶୁଣିଲୁ,
ଗୁଗଲି ହସ୍ପିଟାଲ ଯାଇଛି।
ବାବାରେ, ମିଛ କଥା କହିବା ପାଇଁ ତମେ ଏତେ ଭାବୁଛ? ଆଚ୍ଛା, ତମେ କେବେ ମିଛ କହିନ?
ଏଇ ତ କେତେ କେମିତି ପାଟିରୁ ବାହାରି ଯାଇଥିବ।
ତାହେଲେ ମତେ ମିଛ କଥା କହିବା ପାଇଁ ଏତେ ଭାବୁଛ କଣ ପାଇଁ? କଣ ହେଲା କୁହ? ପୁଣି ଚୁପ୍ ହେଇ ରହିଲ ତମେ? ଏବେ ତମକୁ କହିଲି ନା, ଯେ କେହି ଚୁପ୍ ହେଇ ରହିଲେ ମତେ ବହୁତ ବିରକ୍ତ ଲାଗେ।
ବିଶ୍ୱାସ କର, ମୁଁ ତମକୁ ନା ଟିକେ ବି ବିରକ୍ତ କରିବାକୁ ଚାହୁଁନି, କିନ୍ତୁ
ହ୍ୟାଲୋ ବାବା।
ଏଇ ତୁ ଟିକେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଚାଲି ଆସ ତ।
କଣ ହେଲା ବାବା, କଣ ହେଇଛି?
ଆହା, ସବୁ କହିବି, ତୁ ଆସ ନା, ଜଲ୍ଦି ଟିକେ ଆ।
ହଁ ଠିକ ଅଛି, ଠିକ ଅଛି, ମୁଁ ଏବେ ଆସୁଛି।
ପିଙ୍କି, ବାପରେ, ଏତେ କଠିନ ପ୍ରଶ୍ନ ତ ଗଣିତ ପରୀକ୍ଷାରେ ବି ପଡ଼େନି। ଦେଖିଲୁ ଇନ୍ଦ୍ର, ତତେ ବଞ୍ଚାଇବାକୁ ଯାଇ ମୋ ଅଙ୍କ ଭୁଲ ହେଇଗଲା। କି ବେକାର ପିଲା କେଜାଣି, ଫୋନଟା କରୁଛି, ଫୋନଟା ବି ଧରି ପାରୁନି। ଗୁଗଲିର ଦେହ ପାହା ଭଲ ଥିବ ତ?
ନିଅନ୍ତୁ, ଖାଇ ନିଅନ୍ତୁ। ଗୁଗଲି ଟେଷ୍ଟରେ ଟିକେ ସମୟ ଲାଗିବ।
ଖାଇବିନି।
କାହିଁକି, ଭୋକ ଲାଗୁନି କି?
ଲାଗୁଛି।
ତାହେଲେ ଖାଇବେନି କାହିଁକି?
ଏତେ ଦାମୀ ଦାମୀ ଖାଇବା ଖାଇବା ପାଇଁ ଟଙ୍କା ନାହିଁ ମୋର। ମୋର ଯାହା ସାମର୍ଥ୍ୟ ମୁଁ ସେଇଆ ଖାଇବି। ମୁଁ ବି ମୁଢ଼ି ଖାଇବି ଆଉ ଗୁଗଲିକୁ ବି ସେଇଆ ଦେବି।
ଗୁଗଲି ମା, ତମର ସବୁ ଟେଷ୍ଟ ଏବେ ସରିଯାଇଛି।
ଆଉ ଗୋଟେ ଟେଷ୍ଟ କେବଳ ବାକି ଅଛି, ସେଇଟା ହଉଛି ବ୍ଲଡ ଟେଷ୍ଟ। ଏଇ ଜାଗାରୁ ଗୋଟେ ପଟି ବାନ୍ଧି ବ୍ଲଡଟା ନେବେ, ନହେଲେ ଟେଷ୍ଟ ହବ କେମିତି କହିଲୁ? ତେବେ କାଟିବନି ଜମା, ମତେ ବିଶ୍ୱାସ କରୁଛୁ ନା? ଜମା ବି କାଟିବନି। କଣ ହେଲା, ଆମ ଗୁଗୁଲି ରାଣୀ କଣ ଭୟ କରୁଛି କି?
ଭୟ? ମିତୁଲ ପାତ୍ର ଛଡା ମୁଁ କାହାକୁ ଭୟ କରେ ନା। ହସ ନାହିଁ ବ୍ରୋ, ସେ ସାଧାରଣ ଝିଅ ନୁହଁ, ମିତୁଲ ପାତ୍ର। ପ୍ରଥମେ ଦେଖେ, ପରେ ଦେଖାଏ, ତାପରେ ଶିଖାଏ। ଏ ବାବା, ସେତେବେଳୁ ତ ମୁଁ ହିଁ ଖାଇ ଚାଲିଛି, ତମେ ମାନେ ବି ଖାଅ, ବଢିଆ ଲାଗୁଛି ଏଇଟା।
ଏବେ ତମକୁ ଖାଇବାକୁ ପଡିବ, ବ୍ଲଡ ଦବାକୁ ପଡିବ ନା। ମୁଁ ଗେଲି।
ଏଇ ନାଟକରେ ଆପଣଙ୍କର ଏଇ ଏଥିକ୍ସଟା ବୋଧେ କାମ କରିବନି, କାରଣ ଗୁଗଲି ଭିତରେ ଦୁଇଟା ସ୍ୟାଣ୍ଡୱିଚ୍ ଅଲରେଡି ଖାଇସାରିଛି। ଆପଣ ଖାଇନିଅନ୍ତୁ। ଯଦି ଆପଣ ଅସୁସ୍ଥ ହେଇଯିବେ, ମୋତେ ଆପଣଙ୍କୁ ବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଖାଇବେ ଯଦି ଖାଆନ୍ତୁ, ନହେଲେ ନାହିଁ।
ପୁଣି ଏଇ ଲୋକଟା ମତେ ଏତେ କଥା କହି ଚାଲିଗଲା। ପୁଣି ଥରେ ଲୋକଟା ମୁହଁ ଉପରେ ଯେତେ ବି ଟାଣ କଥା କହୁ, ଲୋକଟାର ମନରେ ଦୟା ମାୟା ଅଛି। ନହେଲେ ପର ପିଲା ପାଇଁ କେହି କ'ଣ ଏତେ କଥା କରେ?
ମିତୁଲ, ତମେ ଏଠି କାହାର କଣ ହେଇଛି?
ପିଙ୍କି ଦିଦି, ଗୁଗଲିର ଦେହଟା ବହୁତ ଖରାପ ହେଇଥିଲା, ତେଣୁ।
ଆଚ୍ଛା, ତେଣୁ ଇନ୍ଦ୍ର ଭାଇ ଆମ ସହିତ ନ ଆସି ଗୁଗଲିକୁ ଏଠିକି ନେଇକି ଆସିଲେ। ହେଲେ ଗୁଗଲିର କଣ ହେଇଛି?
ତାର
କିଛି ହେଇନି ଗୁଗଲିର, ଗୁଗଲି ବିନ୍ଦାସ ଅଛି।
ଏଇ ତ ପିଙ୍କି ଆସିଗଲାଣି। ଗୁଡ୍। ମିତୁଲ, ଆମ ଗୁଗଲି ରାଣୀର ସବୁ ଟେଷ୍ଟ ହେଇଯାଇଛି।
କଣ ଜଣା ପଡ଼ିଲା ଡାକ୍ତର ବାବୁ?
ଏବେ ତ ଚିନ୍ତା କରିବାର କିଛି ନାହିଁ, ରିପୋର୍ଟ ଆଗ ହାତକୁ ଆସୁ, କାଲି ଆଉଥରେ ତମକୁ ଆସିବାକୁ ପଡିବ।
କାଲି? ମୁଁ ତ ଭାବିଥିଲି ଯେ ଆଜି ଗୁଗଲିକୁ ନେଇକି ଫେରିଯିବି।
ଇଏ କି କଥା, ଏତେ ସମୟ ହେଲାଣି ତମେ ଦି ଜଣ ଏବେ ଯିବ, କେମିତି ଯିବ? ନା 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 ନା, ଇନ୍ଦ୍ର, ତୁ ବରଂ ଗୋଟେ ହୋଟେଲର ବ୍ୟବସ୍ଥା କର।
ବରଂ ତାଙ୍କୁ ମୁଁ ଘରକୁ ନେଇଯାଉଛି ପିଇସା।
ମୁଁ ତ ଠିକ ଏଇ କଥା କହିବାକୁ ଚାହୁଁଥିଲି। ମୋ ମନର କଥାଟାକୁ ତୁ ଏକଦମ କହିଦେଲୁ ଇନ୍ଦ୍ର। ତୋର ଏତେ ବଡ ଘର ଥାଉ ଥାଉ ସିଏ ହୋଟେଲରେ କାହିଁକି ରହିବେ ମତେ କହିଲୁ ତୁ?
ନା ନା, ଆମେ ଆପଣଙ୍କ ଘରକୁ ଯିବୁନି।
ନା ନା, ମୁଁ ଯିବି। ଏଇଟା କଣ ଆମ ଗାଁ? ଆମକୁ ସମସ୍ତେ ଚିହ୍ନିଛନ୍ତି। ଯଦି କିଛି ଗୋଟେ ଏଠି ଅସୁବିଧା ହେଇଯିବ, ଯଦି ପିଲା ଚୋର ମତେ ଚୋରି କରି ନେଇଯାଏ ତାହେଲେ କଣ ହବ? ନା ନା ବୁଢା ପୁଅ, ମୁଁ ଯିବି, ମୁଁ ଯିବି। ମିତୁଲ ମା, ତୁ ବି ଚାଲ ମୋ ସହ।
ଗୁଗଲି, ମୋ କଥା ଶୁଣରେ ମା, ଆମେ କାଲି ପୁଣି ଥରେ ଆସିବା।
ମୁଁ ବୁଢା ପୁଅ ଘରକୁ ଯିବି, ମୁଁ ଯିବି।
ଆଚ୍ଛା ଠିକ ଅଛି, ଚାଲ।
ଦେଖନ୍ତୁ, ତା କଥା ଆପଣ ଶୁଣନ୍ତୁନି। ଆପଣ ଏମିତିରେ ଆମ ପାଇଁ ବହୁତ କିଛି କଲେଣି। ମୁଁ ଆଉ ଋଣ ବଢ଼େଇବାକୁ ଚାହୁଁନି। ତାକୁ ଆପଣ ଦିଅନ୍ତୁ, ମୁଁ ଅନ୍ୟ କ'ଣ ଗୋଟେ ବ୍ୟବସ୍ଥା।
କୋଉ ବ୍ୟବସ୍ଥା କରିବେ ଆପଣ? ଗୋଟେ ଅସୁସ୍ଥ ପିଲାକୁ ଧରି ଏଠି ସେଠି ବୁଲିବେ, ଏଇଆ ତ? ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା କହିଦଉଛି, ଇଗୋ ରହିବାଟା ଭଲ, ଇଗୋ ମୋର ବି ଅଛି, କିନ୍ତୁ କେତେବେଳେ ତାର ଆବଶ୍ୟକ ସେ କଥା ଜାଣିବା ଦରକାର। ଆପଣଙ୍କ ପାଖରେ କୋଉଟା ଆଗ, ପିଲା ସୁସ୍ଥ ହେବା ନା ଆପଣଙ୍କର ଇଗୋଟା?
ଏଇଥିପାଇଁ ମୁଁ ତତେ ଏଠିକି ଡାକିଥିଲି। ଏ ମିତୁଲ ଆଉ ଏ ଝିଅ ସହଜରେ ଯିବା ପାଇଁ ଜମା ରାଜି ହେବେନି, ଏ ସନ୍ଦେହ ମୋର ଥିଲା। କିନ୍ତୁ ଏ ପ୍ରକାର ସିଚୁଏସନରେ ଏତେ ବାଟ ଜର୍ଣ୍ଣି କରି ଯିବାଟା ଆଦୌ ଠିକ୍ ହବନି। ସେ ଝିଅଟା ବି ଅଛି ନା, ତୁ ତ ଜାଣିଛୁ ସେ ଝିଅଟାକୁ। ତୁ ଟିକେ ମିତୁଲକୁ ବୁଝା। ଆକ୍ଚୁଆଲି ଏ କଣ୍ଡିସନରେ ମୁଁ ଏତେ ବାଟ ଜର୍ଣ୍ଣି କରିବା ପାଇଁ ଜମା ଆଲାଉ କରିବିନି, ଆଉ ସେ ଝିଅଟା ବି ଜମା ରାଜି ହଉନି।
ଠିକ ଅଛି ବାବା, ମୁଁ ଦେଖୁଛି।
ଦେଖନ୍ତୁ, ଆପଣ ବୁଝିପାରୁନାହାନ୍ତି। ଏମିତିରେ ଏତେ ବଡ଼ ଗୋଟେ ଜାଗାରେ ଟ୍ରିଟମେଣ୍ଟ କରେଇଛନ୍ତି, ଗୋଟେ ପଇସା ବି ଖର୍ଚ୍ଚ କରିବାକୁ ଦେଲେନି। ଏବେ ପୁଣି କହୁଛନ୍ତି ଆମକୁ ଘରକୁ ନେଇ ରଖିବେ।
ଏଇଟା ଠିକ ହବ ନାହିଁ।
କାହିଁକି ମିତୁଲ, କାହିଁକି ଠିକ ହବନି? ତମେ ଚାଲ ଆମ ସହିତ।
ସେମିତି ହୁଏନି ପିଙ୍କି ଦିଦି। ଗୁଗଲି, ତୁ ଆସେ, ଚାଲ ଆମେ ଯିବା, ଆସେ।
ତୁ ଏମିତି କଣ ପାଇଁ ହଉଛୁ ମିତୁଲ ମା? ମୁଁ ବୁଢା ପୁଅ ଘରକୁ ଯିବାକୁ ଚାହୁଁଛି, ସେଠିକି ଯିବାକୁ ଦଉନୁ।
ଜମା ବି ଜିଦି କରନି କହୁଛି ଗୁଗଲି।
ବୁଢା ପୁଅ ସେ କେମିତି ହଉଛି ତାକୁ ଟିକେ ବୁଝାଅ।
ଆଚ୍ଛା ଆଚ୍ଛା ଆଚ୍ଛା, ତମେ ଚିନ୍ତା କରନି, ଆମେ ଯିବା, ଯିବା ଆମେ।
ଗୁଗଲି, ଏବେ କିନ୍ତୁ ତୁ ଟିକେ ବେଶୀ ହେଇଯାଉଛୁ ହେଲା, ମୁଁ ତୋତେ ଏବେ।
ଆରେ କଣ କହୁଛନ୍ତି? କାହିଁକି ଏମିତି ହଉଛନ୍ତି? ଦେଖୁଛନ୍ତି ତ ଦେହଟା ଖରାପ, ତଥାପି ବୁଝିପାରୁନାହାନ୍ତି।
ଭଲ କଥା ତ, ତା ଦେହ ଖରାପ ଅଛି ମୁଁ ଜାଣିନି? ସେ ମୋ ଝିଅ, ତାକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି।
ଆଚ୍ଛା ମିତୁଲ, ମୋ କଥାଟା ତ ତମେ ଶୁଣିବ। ମୁଁ ଜଣେ ଡାକ୍ତର ହିସାବରେ ତମକୁ କହୁଛି, ଏଇ ସମୟରେ ଏ ଅସୁସ୍ଥ ପିଲାକୁ ନେଇ ଏତେ ଦୂର ଯିବାଟା ଜମା ବି ଉଚିତ ହେବନି। ଅନ୍ତତଃ ମୁଁ ରାଜି ହେଇପାରିବିନି। ପ୍ଲିଜ, ଗୋଟେ ରାତିର କଥା ତ।
ଦେଖ ମିତୁଲ, କାଲି ତ ଅଲରେଡି ରିପୋର୍ଟ ଆସିଯିବ, ତାପରେ ଯୋଉ ନିଷ୍ପତ୍ତି ନେବା କଥା ନିଅ। ଗୋଟିଏ ରାତିର କଥା ତ ମାତ୍ର, ବେଶୀ ଦିନ ତ ନୁହେଁ। ତେବେ କାହିଁକି ଏତେ କିନ୍ତୁ କିନ୍ତୁ ହଉଛ କହିଲ? ଏଇ ପିଲାର ଦେହଟା ପାଇଁ ପ୍ଲିଜ ତମେ ଚାଲ। ଦେଖ ମିତୁଲ, ମତେ ତ ଦିଦି ଡାକୁଛ, ତେବେ ଏଇ ଗୋଟିଏ ଅନୁରୋଧ ରଖ।
ଚାଲ ଆମେ ରହିବା ମିତୁଲ ମା, ଚାଲ।
ଠିକ ଅଛି, ରହିବି। ତେବେ ତୁ ଆଗେ କହ, ତୁ ତାଙ୍କ ଘରକୁ ଯାଇ କୌଣସି ଦୁଷ୍ଟାମି କରିବୁନି କହ।
ଦୁଷ୍ଟାମି? ସେଇଟା ପୁଣି କଣ ରେ ମିତୁଲ ମା?
ଦେଖୁଛ ପିଙ୍କି ଦିଦି, ଦେଖୁଛ ତମେ କେତେ ଦୁଷ୍ଟ ପିଲା ଇଏ।
ଭଲ କଥା ତ, ତୁ ତ କହ ମୁଁ ଲକ୍ଷ୍ମୀ ବୋଲି।
ସତରେ ତ ତମେ ମୋର ଲକ୍ଷ୍ମୀ ମା।
ଚାଲ ଚାଲ ଚାଲ।
କି ସୁନ୍ଦର ଭାବରେ ଇନ୍ଦ୍ରବାବୁଙ୍କ ସହିତ ମିଶି ଯାଇଛି ଦେଖ। ଫୁଲେଇ କୋଠିକାର।
ପିଲାଟା ପ୍ରତି ଇନ୍ଦ୍ରର ଏତେ ବେଶୀ ଦୁର୍ବଳତା ହେଲେ ତ ବଡ଼ ଅସୁବିଧା। ଯାହା ହବାର କଥା ତାହା ହେଇସାରିଛି। ଏବେ ଆଉ ସେ ପିଲାଟାର ପାଖକୁ ଇନ୍ଦ୍ରକୁ ଯିବାକୁ ଦିଆଯାଇପାରିବନି। ରକି, ଦରକାର ପଡ଼ିଲେ ସେଠି ଯୋଉ ହୋଟେଲଟା ହଉଛି ତାର ସବୁ ଦାୟିତ୍ୱ ତୁ ନେଇନେ, ଯେମିତି ସେଠିକି ଇନ୍ଦ୍ରକୁ ଯିବାକୁ ହିଁ ପଡ଼ିବନି। ବସ୍, ପ୍ରୋବ୍ଲେମ ସଲ୍ଭ।
ଏଇ କଥାକୁ ନେଇ ତୁ ବହୁତ ଟେନସନ ହେଇଯାଉଛୁ ଅପା।
ପଳାଶ, ତୁ କଥାଟା ବୁଝିପାରୁନୁ। ଇନ୍ଦ୍ରର ପିଲାମାନଙ୍କ ପ୍ରତି ଦୁର୍ବଳତା ଅଛି, କିନ୍ତୁ ଏତେ ବେଶୀ ଦୁର୍ବଳ ହେବା ତ ମୁଁ ଆଗରୁ କେବେ ବି ଦେଖିନି ତାକୁ।
ଆରେ ଆଚ୍ଛା, ରିଲାକ୍ସ।
ରକି, ବହୁତ ସାବଧାନ ରହିବୁ, କିନ୍ତୁ ବହୁତ ସାବଧାନ ରହିବୁ।
You are right, mom, you are right. ଏବେ ଖାଲି ମୋର ଯାହା ଚିନ୍ତା ହଉଛି।
ଚିନ୍ତା ତ କିଛି ନାହିଁ ଆଣ୍ଟି, ମୁଁ ନିଜେ ସବୁ ବ୍ୟବସ୍ଥା କରି ଆସିଛି। ସେ ଛୁଆଟାର ମାକୁ ପୁରା ଡରେଇକି ଆସିଛି। କହିଛି କି ଇନ୍ଦ୍ର ପାଖାପାଖି ଯଦି ସେ ଛୁଆକୁ ମୁଁ କେବେ ବି ଦେଖେ, ତାହେଲେ ତମ ଛୁଆର କିଛି ବି କ୍ଷତି ହେଇପାରେ। ସେମାନେ ତ ପୁରା ଗରିବ ଘରର ଆଣ୍ଟି, ଭୟ କରିଥିବେ। ଦେଖିବେ, ଇନ୍ଦ୍ର ଚାହିଁଲେ ବି ସେ ଛୁଆ ସହ ଦେଖା କରିପାରିବେନି, କାରଣ ଛୁଆର ମା ହିଁ ଛୁଆକୁ ଇନ୍ଦ୍ର ପାଖକୁ ପଠେଇବନି।
ପିଇସି ମା, ମାମା, ଜେଜେ।
ଇନ୍ଦ୍ର ଆସିଗଲାଣି ବୋଧେ, ଚାଲ ଯାଇକି ପଚାରିବା ସେ କୋଉଠି ଥିଲା ଏତେବେଳ ଯାଏ।
ହଁ ହଁ, ଚାଲ ଅପା, ଚାଲ, ଜଲ୍ଦି ଚାଲ। ହଁ ହଁ।
ଇନ୍ଦ୍ର, କୋଉଠି ଥିଲୁ ତୁ? ଇନ୍ଦ୍ର, ଆମେ କେତେ ଚିନ୍ତାରେ ଥିଲୁ ତୁ।
ଅର୍କ, ଶୁଭ, ଆରେ ଲଭଲି।
ରକି, ମୁଁ କ'ଣ ଠିକ୍ ଭାବୁଛି କି ରକି?
ୟେସ୍ ମମ୍, ଇଏ ହେଉଛି ସେଇ ଝିଅ ଆଉ ସିଏ ହେଉଛି ତାର ମା।
ଯୋଉ କଥାକୁ ଭୟ କରୁଥିଲି ସେଇଟା ହିଁ ହେଲା।
Welcome, welcome, welcome to our house.
Thank you, thank you.
ମୁଁ ତ ଭାବି ପାରୁନି ରେ ନାତି ଟୋକା, ତୁ ଏ ସମସ୍ତଙ୍କୁ ନେଇ ଚାଲି ଆସିବୁ। ଦେଖ ପୁଅ, ଦେଖ ପୁଅ, ଇଏ ହଉଛି ଇନ୍ଦ୍ରର ମେଡିସିନ।
କିନ୍ତୁ ସେମାନେ ତୋ ସାଥିରେ?
ମୁଁ କହୁଛି, ଆକ୍ଚୁଆଲି ମାମୁଁ, ପିଲାଟାର ଦେହ ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ଇନ୍ଦ୍ର ଭାଇ ତାକୁ ନେଇ ବାବାଙ୍କ ହସ୍ପିଟାଲକୁ ଯାଇଥିଲେ। ଆଉ ଅର୍କ ଭାଇ ତ ଏସବୁ କଥା କିଛି ବି ଜାଣିନଥିଲେ।
ନା, ଅର୍କକୁ ମୁଁ କହିଥିଲି କାହାକୁ ନ କହିବାକୁ। ଏ ନ୍ୟୁଜ୍ଟା ଶୁଣି ଦେଇଥିଲେ ଖାଲିଟାରେ ଜେଜେ ଟେନସନ୍ ହେଇଯାଇଥାନ୍ତେ, ସେଥିପାଇଁ ମନା କରିଥିଲି। ବାଇ ଦ we, ପିଇସୀମା ଆଉ ଜେଜେମା କୁଆଡ଼େ ଗଲେ?
ସୁମି ଆଉ ସୋନାଲି ମାଙ୍କୁ ନେଇକି ଟିକେ ଗୁରୁଦେବଙ୍କ ଆଶ୍ରମକୁ ଯାଇଛନ୍ତି।
ଓ ଆଚ୍ଛା।
ଏତେ ବଡ଼ ଲୋକ ଏଇ ଇନ୍ଦ୍ରବାବୁ, ଇସ୍, ଏଠିକି ନ ଆସିଥିଲେ ଭଲ ହେଇଥାନ୍ତା।
ଶୁଣ, ତମ ଭଳି ଝିଅଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଝଗଡ଼ା ଆଳରେ ଛୋଟ ପିଲାଙ୍କୁ ପଠେଇ ଇନ୍ଦ୍ରଙ୍କର ଦୁର୍ବଳତାର ଫାଇଦା ଉଠେଇବାକୁ ଚାହୁଁଛ, ସେଇଆ ନା? ଆଜି ଚକୋଲେଟ ହାତେଇଛ, କାଲି କହିବ ସୁନାର ହାର ଆଣିଦିଅ, ତା ପରଦିନ କହିବ ମତେ ସହରକୁ ନେଇକି ଚାଲ, ମୁଁ ସହରରେ ରହିବି। ସବୁ କିଛି ପ୍ଲାନ୍ କରିକି ରଖିଛ, ଠିକ ନା? ହେଲେ ମୁଁ ଥାଉ ଥାଉ ସେ ସୁଯୋଗ ତମେ ପାଇବନି।
ଆରେ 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 ଆରେ, ବାହାରେ କଣ ଛିଡା ହେଇଛ? ଭିତରକୁ ଆସ।
ରୁହ, ଏମାନେ କିଏ ଇନ୍ଦ୍ର? ଏମାନେ କିଏ? କାହାକୁ ସାଥିରେ ନେଇକି ଚାଲି ଆସିଛୁ?
ମାମା, ତମେ ଏଇ ଯୋଉ କୁନି ଝିଅଟାକୁ ଦେଖୁଛ ନା, ତା ନାଁଟା ହଉଛି
ଗୁଗଲି ପାତ୍ର। ଆଉ ଇଏ ହଉଛି ମୋ ମା ମିତୁଲ ପାତ୍ର। ତେବେ ତମ ନାଁ କଣ? ଲାଜ କରିବାର କଣ ଅଛି? ନା କୁହ। ନା ପଚାରିଲେ, ନା ନ କହିଲେ ଲୋକେ ଖରାପ ଭାବିବେ। ନାଁଟା କୁହ।
ଗୁଗଲି, ଚୁପ୍ କର, ଚୁପ୍ କର, ଏକଦମ ଚୁପ୍ କର, ହେଲା?
ଏ ଛାଡ଼ ମ, କୁହ ତମ ନାଁଟା କଣ?
ପକ୍କା ବୁଢ଼ୀଟାଏ।
ଇନ୍ଦ୍ର, ଏମାନଙ୍କୁ ଏଠିକି ନେଇକି କାହିଁକି ଆସିଛୁ?
ମାମା, ତମେ ଶୁଣିଲନି କି ପିଙ୍କି କ'ଣ କହିଲା? ଗୁଗଲିର ଦେହଟା ଖରାପ ଥିଲା, ତାର ଟ୍ରିଟମେଣ୍ଟ ପାଇଁ ପିଇସାଙ୍କ ପାଖକୁ ନେଇଯାଇଥିଲି।
ଆକ୍ଚୁଆଲି ଦେବଯାନୀ, ଏ ପିଲାଟାର କିଛି ଟେଷ୍ଟ ହେଇଛି, ବୁଝିଲୁ ସୁବୋଧ। ଟେଷ୍ଟ ରିପୋର୍ଟ ଆଜି ଆସିବନି, କାଲି ଯାଇ ମିଳିବ, ତାପରେ ଟ୍ରିଟମେଣ୍ଟ ଆରମ୍ଭ ହବ। ସେମାନେ କିନ୍ତୁ ଦେବଯାନୀ ଆଜି ଏଠାରୁ ଚାଲିଯିବାକୁ ଚାହୁଁଥିଲେ।
ମୁଁ ତାଙ୍କୁ ଘରକୁ ନେଇ ଆସିଲି।
ସିଏ ଟ୍ରିଟମେଣ୍ଟ କରିବେ, ଖୁବ୍ ଭଲ କଥା, ହେଲେ ତା ବୋଲି ତୁ ସେମାନଙ୍କୁ ଘରକୁ ନେଇକି କାହିଁକି ଆସିଲୁ? କୌଣସି ହୋଟେଲରେ ରଖିବାର ବ୍ୟବସ୍ଥା କରିପାରିଥାନ୍ତୁ।
ମାମା, ପିଲାଟା ଅସୁସ୍ଥ ଅଛି, କୌଣସି ହୋଟେଲରେ ରଖିବାର ରିସ୍କଟା ମୁଁ ନେଇପାରିବିନି।
Very good decision. ମଣିଷ ମଣିଷର ଉପକାରରେ ଲାଗିବ, ଏଇଟା ତ ସ୍ୱାଭାବିକ। କିନ୍ତୁ କଥାଟା ହେଲା, ସମସ୍ତେ ସେଇ ଉପକାରର ପ୍ରତିଦାନ ଦେଇ ଜାଣନ୍ତିନି। ପିଲାଟା ସେଦିନ ନଦୀ ପାଣିରେ ଦୈବାତ ବୁଡ଼ି ଯାଉଥିଲା, ତମେ ହିଁ ତ ତାକୁ ବଞ୍ଚେଇଥିଲ। ତାପରେ ବି ତା ମା ଆସି ସମସ୍ତଙ୍କ ସାମ୍ନାରେ ତମକୁ ଅପମାନିତ କଲା।
ତାକୁ ଟ୍ରିଟମେଣ୍ଟ କରିବା ପାଇଁ ସହରକୁ ନେଇ ଆସିଛ, ଖୁବ୍ ଭଲ କରିଛ। ତାକୁ ତମେ ତ ସାହାଯ୍ୟ କରିବାକୁ ଚେଷ୍ଟା କରୁଛ, କିନ୍ତୁ ୟା ପରେ ଯେ ତମକୁ ଆଉ ଅପମାନିତ ହବାକୁ ପଡିବନି ତାର କଣ ଗ୍ୟାରେଣ୍ଟି ଅଛି? ଏଇ ଘରକୁ ଯଦି ସେ ଗାଁର ଲୋକ ନେଇକି ଆସିବ, ଏ ଘର ସାମ୍ନାରେ ସେ ସିନ୍ କ୍ରିଏଟ୍ କରିବ, ସେଇଟା ଭଲ ଲାଗିବ ତ?
ଆହା, ସେ ପୁରୁଣା କଥା କାହିଁକି? ସେଟା ଗୋଟେ ଭୁଲ ବୁଝାମଣା ଥିଲା।
ନା ଜେଜେ,
ଶୁଣ।
କିଛି ବି ଭୁଲ ବୁଝାମଣା ନୁହେଁ। ମୋ ଜନ୍ମଦିନ କଥା ଟିକେ ଭାବି ଦେଖିଲ, ରାତିର ପାର୍ଟିଟାକୁ ପୁରା ସେ ସ୍ପଏଲ କରିଦେଲା। କଳି ହୁଡ଼ି ଭଳିଆ ଆସି ଝଗଡ଼ା କଲା। ସେ ତ ଥରୁଟେ ପଚାରି ବୁଝିବାର ଥିଲା ନା ଇନ୍ଦ୍ର କାହିଁକି ସେ ପିଲାଟାକୁ ନେଇକି ଆସିଛନ୍ତି। ଆଉ ଇନ୍ଦ୍ରଙ୍କୁ ବା କଣ କହିବି? ଆମ ଇନ୍ଦ୍ର ତ ଆଗରୁ ଏମିତି ନଥିଲେ। ଏତେ ଅପମାନ ପରେ ବି ସେ ଝିଅଟାକୁ ଏ ଘରକୁ ନେଇ ଆସିଲ। ଏଥରକ ତମର ସେଲ୍ଫ ରେସ୍ପେକ୍ଟ ଦେଖିକି ତ ମୋ ମନରେ ପ୍ରଶ୍ନ ଆସୁଛି।
ଚୁପ୍! ତମ ମନରେ ଏତେ ପ୍ରଶ୍ନ ଉଠୁଛି କାହିଁକି ମ? ତମେ ଏମିତି କୋଉ ଭଲ ଝିଅଟା କି?
ଗୁଗଲି,
ମାଇ ଗୁଡନେସ୍!
କଣ ହଉଛି ଏସବୁ ଗୁଗଲି? ବଡ଼ମାନଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତି? ଚୁପ୍, ଏକଦମ ଚୁପ୍।
ସେଦିନ ତ ଆମ ଘରେ ଯାଇ ଦୁନିଆ କଥା ଶୁଣେଇକି ଆସିଲ।
ଓ ଗଡ୍, ଏ ପିଲାଟା ତ ପୁରା ଡେଞ୍ଜରିୟସ୍।